ଅମ୍ବା, ଅମ୍ବିକା ଏବଂ ଅମ୍ବାଳିକା। ସତ୍ୟବତୀଙ୍କଠାରୁ ରାଜା ଶାନ୍ତନୁଙ୍କର ଦୁଇଟି ପୁତ୍ର ହେଲେ, ଜଣେ ଚିତ୍ରାଙ୍ଗଦ ଆଉ ଜଣେ ବିଚିତ୍ରବୀର୍ଯ୍ୟ। ଶାନ୍ତନୁଙ୍କ ମୃତ୍ୟୁ ପରେ ଚିତ୍ରାଙ୍ଗଦ ରାଜା ହେଲେ। କିନ୍ତୁ ସେ ଗୋଟିଏ ଗନ୍ଧର୍ବ ଯୁଦ୍ଧରେ ବୀରଗତି ପ୍ରାପ୍ତ ହେଲେ। ତା'ପରେ ବିଚିତ୍ରବୀର୍ଯ୍ୟ ହସ୍ତିନାପୁରର ରାଜସିଂହାସନରେ ବସିଲେ। କିନ୍ତୁ ସେତେବେଳେ ସେ ଛୋଟ ଥିଲେ। ସେ ସାବାଳକ ହେବା ପର୍ଯ୍ୟନ୍ତ ସମସ୍ତ ରାଜକାର୍ଯ୍ୟ ଭୀଷ୍ମଙ୍କୁ ହିଁ ଚଳାଇବାକୁ ପଡ଼ୁଥିଲା। ଯେତେବେଳେ ବିଚିତ୍ରବୀର୍ଯ୍ୟ ସାବାଳକ ହେଲେ, ସେତେବେଳେ ଭୀଷ୍ମଙ୍କୁ ତାଙ୍କ ବିବାହ ଚିନ୍ତା ହେଲା। ଭୀଷ୍ମ ଜାଣିବାକୁ ପାଇଲେ ଯେ କାଶୀରାଜ ତାଙ୍କ କନ୍ୟାମାନଙ୍କର ସ୍ୱୟଂବର କରୁଛନ୍ତି। ତ ଭୀଷ୍ମ ସ୍ୱୟଂବରରେ ଭାଗ ନେବାକୁ କାଶୀ ଚାଲିଗଲେ। କାଶୀରାଜାଙ୍କର କନ୍ୟା ଅମ୍ବା, ଅମ୍ବିକା, ଅମ୍ବାଳିକା ଅପୂର୍ବ ସୁନ୍ଦରୀ ଥିଲେ। ତାଙ୍କର ରୂପ ଆଉ ଗୁଣ ବହୁତ ଦୂର ଦୂର ପର୍ଯ୍ୟନ୍ତ ଜଣାଶୁଣା ଥିଲା। ସ୍ୱୟଂବରରେ ଭାଗ ନେବାକୁ ବହୁତ ଦୂର ଦୂରରୁ ରାଜା ଆଉ ରାଜକୁମାରମାନେ ସେଠାକୁ ଆସିଥାନ୍ତି। ସେହି ସ୍ୱୟଂବରକୁ ଭୀଷ୍ମ ଆସିଥିବାର ଦେଖି ସ୍ୱୟଂବରକୁ ଆସିଥିବା ସବୁ ରାଜା ଫୁସୁରୁ ଫାସୁରୁ ହେଲେ। ସେମାନେ ଭାବୁଥାନ୍ତି, ଇଏ ତ ନିଜର ପ୍ରତିଜ୍ଞାରେ ବାନ୍ଧି ହୋଇଛନ୍ତି, ସେ ପୁଣି କ'ଣ ପାଇଁ ଏଠାକୁ ଆସିଛନ୍ତି? ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା। ସମସ୍ତେ ତାଙ୍କର ଶୌର୍ଯ୍ୟ ପାଇଁ ଭୟଭୀତ ବି ଥାନ୍ତି। ତାଙ୍କୁ ଜଣାନଥିଲା ଯେ ସେ ତାଙ୍କ ଭାଇ ବିଚିତ୍ରବୀର୍ଯ୍ୟ ପାଇଁ ସ୍ୱୟଂବରକୁ ଆସିଛନ୍ତି ବୋଲି। ସେମାନେ ସମସ୍ତେ ତାଙ୍କର ପରିହାସ କଲେ। କାଶୀରାଜାଙ୍କ କନ୍ୟାମାନେ ମଧ୍ୟ ତାଙ୍କଠାରୁ ଦୃଷ୍ଟି ଫେରାଇ ନେଲେ। ଏହାଦ୍ୱାରା ଭୀଷ୍ମଙ୍କ ସ୍ୱାଭିମାନକୁ ଆଘାତ ଲାଗିଲା। ସେ କ୍ରୋଧିତ ହୋଇ ସେଠାରେ ଉପସ୍ଥିତ ଥିବା ସମସ୍ତ ରାଜା ଆଉ ରାଜକୁମାରମାନଙ୍କୁ ଯୁଦ୍ଧ ପାଇଁ ଆହ୍ୱାନ କଲେ ଏବଂ କହିଲେ, ମୋତେ ହରାଇ ମଧ୍ୟ ତୁମେମାନେ ରାଜକୁମାରୀମାନଙ୍କୁ ନେଇପାରିବ। ରାଜାମାନେ ତାଙ୍କର ଏହି ଆହ୍ୱାନକୁ ସ୍ୱୀକାର କଲେ ଏବଂ ସମସ୍ତେ ମିଶି ତାଙ୍କୁ ଆକ୍ରମଣ କଲେ। କିନ୍ତୁ କେହି ବି ଭୀଷ୍ମଙ୍କ ସାମ୍ନା କରିପାରିଲେ ନାହିଁ। ସମଦେଶର ରାଜା ଶାଲ୍ୱ ବଡ଼ ବୀର ଆଉ ସ୍ୱାଭିମାନ ରାଜା ଥିଲେ। କାଶୀରାଜାଙ୍କ ବଡ଼ କନ୍ୟା ଅମ୍ବା ତାଙ୍କୁ ପ୍ରେମ କରୁଥିଲେ। ସେ ତାଙ୍କୁ ମନେ ମନେ ନିଜର ପତି ମାନି ନେଇଥିଲେ। ଯେତେବେଳେ ଭୀଷ୍ମ ତିନି କନ୍ୟାଙ୍କୁ ନିଜ ରଥରେ ବସାଇ ନେଇଯାଉଥିଲେ, ସେତେବେଳେ ଶାଲ୍ୱ ଭୀଷ୍ମଙ୍କ ରଥକୁ ପିଛା କଲେ ଏବଂ ତାଙ୍କୁ ଅଟକାଇବାକୁ ଚେଷ୍ଟା କଲେ। ଏହାଦ୍ୱାରା ଶାଲ୍ୱ ଏବଂ ଭୀଷ୍ମଙ୍କ ମଧ୍ୟରେ ପ୍ରବଳ ଯୁଦ୍ଧ ହେଲା। କିନ୍ତୁ ଜଲ୍ଦି ହିଁ ଭୀଷ୍ମ ଶାଲ୍ୱଙ୍କୁ ପରାସ୍ତ କଲେ। କିନ୍ତୁ ଅମ୍ବା ତାଙ୍କୁ ଜୀବିତ ଛାଡ଼ିଦେବାକୁ ପ୍ରାର୍ଥନା କଲେ ବୋଲି ସେ ତାଙ୍କୁ ଜୀବିତ ଛାଡ଼ିଦେଲେ। ଭୀଷ୍ମ କାଶୀରାଜାଙ୍କ କନ୍ୟାମାନଙ୍କୁ ନେଇ ହସ୍ତିନାପୁର ପହଞ୍ଚିଲେ। ଶୀଘ୍ର ହିଁ ଭୀଷ୍ମ କାଶୀରାଜାଙ୍କର ଦୁଇ କନ୍ୟା ଅମ୍ବିକା ଆଉ ଅମ୍ବାଳିକାଙ୍କ ବିବାହ ବିଚିତ୍ରବୀର୍ଯ୍ୟଙ୍କ ସହିତ କରିଦେଲେ। କାଶୀରାଜାଙ୍କର ବଡ଼ କନ୍ୟା ଅମ୍ବା ଭୀଷ୍ମଙ୍କୁ ପୂର୍ବରୁ ହିଁ କହିଦେଇଥିଲେ ଯେ ସେ ଶାଲ୍ୱଙ୍କୁ ପ୍ରେମ କରନ୍ତି ଆଉ ତାଙ୍କୁ ନିଜର ପତି ମାନି ନେଇଛନ୍ତି। ଭୀଷ୍ମ ତାଙ୍କୁ ପ୍ରତିରୋଧ ନ କରି ତାଙ୍କୁ ଶାଲ୍ୱଙ୍କ ନିକଟକୁ ପଠାଇଦେଲେ। କିନ୍ତୁ ତାଙ୍କୁ ସେ ଏହା କହି ଫେରାଇଦେଲେ ଯେ ବଳପୂର୍ବକ ହରଣ କରାଯାଇଥିବା କନ୍ୟାକୁ ନିଜର ପତ୍ନୀ ରୂପେ ସ୍ୱୀକାର କରିବେ ନାହିଁ ଏବଂ ଭୀଷ୍ମ ତାଙ୍କୁ ସମସ୍ତଙ୍କ ସାମ୍ନାରେ ଅପମାନ କରିଛନ୍ତି। ବିଚାରୀ ଅମ୍ବା ଅତ୍ୟନ୍ତ ଦୁଃଖୀ ହୋଇ ହସ୍ତିନାପୁର ଫେରିଆସିଲେ ଏବଂ ସବୁ କଥା ଭୀଷ୍ମଙ୍କୁ କହିଲେ। ତାପରେ ଭୀଷ୍ମ ବିଚିତ୍ରବୀର୍ଯ୍ୟଙ୍କୁ ଅମ୍ବାଙ୍କୁ ମଧ୍ୟ ବିବାହ କରିବାକୁ କହିଲେ। କିନ୍ତୁ ବିଚିତ୍ରବୀର୍ଯ୍ୟ ମନା କଲେ। ସେ କହିଲେ, ଭ୍ରାତାଶ୍ରୀ, ଯେଉଁ କନ୍ୟାର ମନ ଅନ୍ୟ ଏକ ବ୍ୟକ୍ତିଙ୍କ ପାଇଁ ଅର୍ପଣ ହୋଇସାରିଛି, ତାଙ୍କୁ କିପରି ମୋ ପତ୍ନୀ କରିପାରିବି? ବିଚାରୀ ଅମ୍ବା ନା ଏ କୂଳର ହେଲେ ନା ସେ କୂଳର। କିଛି ବାଟ ନ ଦେଖାଯିବାରୁ ଅମ୍ବା ଭୀଷ୍ମଙ୍କୁ କହିଲେ, ହେ ଗାଙ୍ଗେୟ, ଏବେ ମୋର କ'ଣ ହେବ? ଆପଣ ମୋତେ ହରଣ କରି ନେଇ ଆସିଥିଲେ, ଏବେ ଆପଣ ହିଁ ମୋତେ ବିବାହ କରନ୍ତୁ। ଭୀଷ୍ମ ଧର୍ମ ସଙ୍କଟରେ ପଡ଼ିଗଲେ ଆଉ ନିଜର ପ୍ରତିଜ୍ଞା କଥା ମନେ ପକାଇଦେଲେ ଏବଂ ସେ କହିଲେ, ଅମ୍ବେ, ମୁଁ ବିଚିତ୍ରବୀର୍ଯ୍ୟଙ୍କୁ ପୁଣି ଥରେ ବୁଝାଇବାକୁ ପ୍ରଯତ୍ନ କରିବି। କିନ୍ତୁ ନା ତ ବିଚିତ୍ରବୀର୍ଯ୍ୟ ମାନିଲେ, ନା ହିଁ ଶାଲ୍ୱ ତାଙ୍କୁ ସ୍ୱୀକାର କଲେ। ଭୀଷ୍ମ ତ ନିଜ ପ୍ରତିଜ୍ଞାରେ ଅଟଳ ରହିଲେ। ଅମ୍ବାଙ୍କୁ ନିଜର ଜୀବନ ବ୍ୟର୍ଥ ଲାଗିଲା। କାନ୍ଦି କାନ୍ଦି ତାଙ୍କର ଆଖି ଫୁଲିଗଲା, ଆଖିର ଲୁହ ଶୁଖିଗଲା। କିନ୍ତୁ ତାଙ୍କ ଉପରେ କେହି ହେଲେ ଦୟା କଲେ ନାହିଁ। ତାଙ୍କୁ ଲାଗିଲା ଏଥିରେ ଭୀଷ୍ମଙ୍କର ହିଁ ସବୁ ଦୋଷ। ସେ ଭୀଷ୍ମଙ୍କଠାରୁ ପ୍ରତିଶୋଧ ନେବେ ବୋଲି ନିଜକୁ ଅଗ୍ନିରେ ଜଳାଇଲେ। ସେ ଭୀଷ୍ମଙ୍କୁ ପରାଜିତ କରିବା ପାଇଁ ଅନେକ ରାଜାଙ୍କୁ ସହାୟତା ମାଗିଲେ, କିନ୍ତୁ ତାଙ୍କୁ ସାମ୍ନା କରିବା ପାଇଁ କେହି ହେଲେ ଆଗକୁ ଆସିଲେ ନାହିଁ। ହାରିକି ଅମ୍ବା କାର୍ତ୍ତିକେୟଙ୍କୁ ଧ୍ୟାନରେ ଘୋର ତପସ୍ୟା କଲେ। ତାଙ୍କ ତପସ୍ୟାରେ ପ୍ରସନ୍ନ ହୋଇ କାର୍ତ୍ତିକେୟ ତାଙ୍କ ପାଖକୁ ଆସିଲେ ଏବଂ ତାଙ୍କୁ ସବୁବେଳେ ତାଜା ରହୁଥିବା ପଦ୍ମରେ ତିଆରି ଏକ ମାଳା ଦେଲେ ଏବଂ କହିଲେ, ଅମ୍ବା, ଏଇ ମାଳା ଯାହା ଗଳାରେ ପକାଇବ ସେ ହିଁ ଭୀଷ୍ମଙ୍କ ବିନାଶର କାରଣ ହେବ। ମାଳା ପାଇ ଅମ୍ବା ବହୁତ ପ୍ରସନ୍ନ ହେଲେ। ସେ ସେଇ ମାଳା ନେଇ ଅନେକ ରାଜାଙ୍କ ନିକଟକୁ ଗଲେ, କିନ୍ତୁ କେହି ଭୀଷ୍ମଙ୍କ ପରି ବୀରଙ୍କ ସାମ୍ନା କରିବାକୁ ସାହସ ପାଇଲେ ନାହିଁ। ଶେଷରେ ପାଞ୍ଚାଳ ଦେଶର ରାଜା ଦ୍ରୁପଦଙ୍କ ନିକଟକୁ ଗଲେ ଏବଂ ରାଜା ଦ୍ରୁପଦଙ୍କୁ ପ୍ରାର୍ଥନା କଲେ, ହେ ରାଜନ, ଆପଣ ବଡ଼ ବୀର ଆଉ ପ୍ରତାପୀ ଅଟନ୍ତି। ମୋର ଅପମାନର ପ୍ରତିଶୋଧ ନେବା ପାଇଁ ଆପଣଙ୍କୁ ଭୀଷ୍ମଙ୍କ ସହ ଲଢ଼ିବାକୁ ପଡ଼ିବ। ରାଜା ଦ୍ରୁପଦ ମଧ୍ୟ ଅମ୍ବାଙ୍କ କଥା ମାନିଲେ ନାହିଁ ତ ସେ ନିରାଶ ହୋଇ ସେଇ ମାଳାଟିକୁ ଦ୍ରୁପଦଙ୍କ ମହଲର ଦ୍ୱାରରେ ଟାଙ୍ଗି ଦେଇ ଆସିଲେ। ସମସ୍ତ କ୍ଷତ୍ରିୟଙ୍କଠାରୁ ନିରାଶ ହୋଇ ଭଗବାନ ପରଶୁରାମଙ୍କ ନିକଟରେ ପହଞ୍ଚିଲେ ଏବଂ ସବୁ କଥା କହିଲେ। ଅମ୍ବାଙ୍କ କରୁଣ କାହାଣୀ ଶୁଣି ପରଶୁରାମଙ୍କ ହୃଦୟ ଦ୍ରବୀଭୂତ ହୋଇଗଲା। ସେ ଅମ୍ବାଙ୍କୁ ସହାୟତା କରିବା ପାଇଁ ଭୀଷ୍ମଙ୍କ ସହ ଲଢ଼ିବାକୁ ଚାଲିଲେ। ସେ ଭୀଷ୍ମଙ୍କୁ ଯୁଦ୍ଧ ପାଇଁ ଆହ୍ୱାନ କଲେ। ପରଶୁରାମଙ୍କ ଆହ୍ୱାନ ଶୁଣି ସେ ଯୁଦ୍ଧଭୂମିକୁ ଆସି ସାମ୍ନାସାମ୍ନି ହୋଇ ଛିଡ଼ା ହେଲେ। ଦୁହେଁ କୁଶଳ ଯୋଦ୍ଧା ଥିଲେ। ଦୁହେଁ ମଧ୍ୟ ବ୍ରହ୍ମଚାରୀ ଥିଲେ। ତାଙ୍କ ମଧ୍ୟରେ ଅନେକ ଦିନ ଧରି ଯୁଦ୍ଧ ଚାଲିଲା। ହାର ଜିତର ନିର୍ଣ୍ଣୟ କଠିନ ଥିଲା। ଶେଷରେ ପରଶୁରାମ ହିଁ ହାର ମାନିଲେ ଏବଂ ଅମ୍ବାଙ୍କୁ କହିଲେ, ପୁତ୍ରୀ, ଯାହା କିଛି ବି ମୋ ବଶରେ ଥିଲା ତାହା କଲି। ଏବେ ତୁମ ପାଇଁ ଉଚିତ ହେବ କି ତୁମେ ଭୀଷ୍ମଙ୍କର ହିଁ ଶରଣ ପଶିଯାଅ। କିନ୍ତୁ ଅମ୍ବା ଦୁଃଖୀ ହୋଇ ଭୀଷ୍ମଙ୍କ ପାଖକୁ ଯିବା ବଦଳରେ ସିଧା ହିମାଳୟ ଆଡ଼କୁ ଚାଲିଲେ। ସେଠାରେ ସେ ଭଗବାନ ଶିବଙ୍କର ଘୋର ତପସ୍ୟା କଲେ। କୈଳାସପତି ଶିବ ଅମ୍ବାଙ୍କ ତପସ୍ୟାରେ ପ୍ରସନ୍ନ ହୋଇ ଅମ୍ବାଙ୍କୁ ଦେଖାଦେଲେ ଏବଂ କହିଲେ, ପୁତ୍ରୀ, ତୁମର ତପସ୍ୟା ପୂର୍ଣ୍ଣ ହେଲା। ଆର ଜନ୍ମରେ ଭୀଷ୍ମଙ୍କ ମୃତ୍ୟୁର କାରଣ ତୁମେ ହିଁ ହେବ। ଭଗବାନ ଶିବ ଅନ୍ତର୍ଦ୍ଧାନ ହେବା ପରେ ଅମ୍ବା ସଙ୍ଗେ ସଙ୍ଗେ ନିଜର ଚିତା ପ୍ରସ୍ତୁତ କଲେ ଏବଂ ଅଗ୍ନିରେ ନିଜକୁ ସମର୍ପଣ କଲେ। ମହାଦେବଙ୍କ ବରଦାନ ଅନୁସାରେ ଅମ୍ବା ଦ୍ରୁପଦଙ୍କ କନ୍ୟା ରୂପରେ ପୁନର୍ଜନ୍ମ ନେଲେ। ପୂର୍ବଜନ୍ମର ସବୁ ଘଟଣା ତାଙ୍କର ସ୍ମରଣ ଥିଲା। ଦିନେ ଖେଳୁ ଖେଳୁ ସେ କାର୍ତ୍ତିକେୟଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ତାହା ରାଜଦ୍ୱାରରେ ଟଙ୍ଗା ହୋଇଥିବା ମାଳାଟିକୁ ନିଜ ଗଳାରେ ପିନ୍ଧିଦେଲେ। ଏହା ଦେଖି ରାଜା ଦ୍ରୁପଦ ଖୁବ୍ ଭୟଭୀତ ହୋଇଗଲେ। ସେ ଭୀଷ୍ମଙ୍କ ସହ ଶତ୍ରୁତା କରିବାକୁ ଚାହୁଁନଥିଲେ। ତେଣୁ ନିଜ ହୃଦୟକୁ ପଥର କରି ଦୁଃଖୀ ମନରେ ନିଜ ପୁତ୍ରୀକୁ ଘରୁ ବାହାର କରିଦେଲେ। ଏହାପରେ ଅମ୍ବା ଜଙ୍ଗଲକୁ ଚାଲିଯାଇ ଘୋର ତପସ୍ୟା କଲେ ଏବଂ ତପବଳରେ ନିଜ ସ୍ତ୍ରୀ ବେଶ ତ୍ୟାଗ କରି ପୁରୁଷ ବେଶ ଧାରଣ କଲେ। ଏହା ପରଠାରୁ ଲୋକେ ତାଙ୍କୁ ଶିଖଣ୍ଡି ନାମରେ ଡାକିଲେ। ହ୍ୟାଲୋ ଭିଉଅର୍ସ, ଭିଡ଼ିଓଟି ଭଲ ଲାଗିଥିଲେ ଅଧିକ ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ।